ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକର ବଡ଼ ସାହାଜବାହାଲ ଗ୍ରାମର ମିନିକେତନ ସୁନା ବରଗଡ଼ ସହରରେ କିଛି କାମ ନ ମିଳିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠାରେ ତାଙ୍କୁ 2 ବର୍ଷ ହୋଇଗଲାଣି। ଲୋକଙ୍କ ସହିତ ଚିହ୍ନା ପରିଚୟ ହୋଇ ସୁବିଧା ଅସୁବିଧା ସମୟରେ ନେବା ଆଣିବା କରୁଛନ୍ତି। ହଠାତ୍ ଦିନେ ଜଣେ ଦୁର୍ବୃତ୍ତ ଆସି ମିନିକେତନ ସୁନାଙ୍କ ସହିତ ମଧୁର ସମ୍ପର୍କ ରଖିଥିଲା। ଆଉ ମିନିକେତନ ସୁନାଙ୍କୁ ଧାରରେ 40,000 ଟଙ୍କା ମାଗିଲା। ବିଶ୍ୱାସ କରି ଦୁର୍ବୃତ୍ତକୁ 40,000 ଟଙ୍କା ଦେଇଥିଲେ। ମିନିକେତନ ସୁନାଙ୍କୁ ଆଉ ମୋବାଇଲ ମଧ୍ୟ କଲ୍ କରିବି ବୋଲି ମାଗିଥିଲେ। ସେଠାରୁ ମୋବାଇଲ ଓ ଟଙ୍କା ଧରି ଚମ୍ପଟ ମାରିଥିଲା ଦୁର୍ବୃତ୍ତ ପପୁ ବେହେରା। ପପୁ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଆମେ ଆସିଥିଲୁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ ବ୍ଲକ ଅନ୍ତର୍ଗତ ସାହାଜବାହାଲର ମିନକେତନ ସୁନା। ସେ ନିଜେ ମଧ୍ୟ ମୋତେ ଫୋନ୍ କରିଥିଲେ। ଆଉ ତାଙ୍କର ଆମର ଗୋଟେ ପିଲା ସାଙ୍ଗେ ତାଙ୍କର ଭାବ ବିଶ୍ୱାସ ହେଇଥିଲା, ଆର୍ ସେ ଭାବ ବିଶ୍ୱାସରେ ସେ ପିଲାଟା ବିଷ ଦେଇକରି ପଲେଇ ଯାଇଛେ। ଆଉ ଆମେ ଶୁଣବାର୍କେ ପେଇଛୁଁ ଯେ ତାଙ୍କଠାରୁ 40,000 ଟଙ୍କା ବି ଉଧାର ନେଇଥିଲା, ଆର୍ ମୋବାଇଲ ଗୋଟେ ବି ଦିଅ ତ କଥା ହେମି ବୋଲିକରି ନେଇଥିଲା, ଆର୍ ସେ ମୋବାଇଲ ସେ ଦେଲା ବାଟେ ଆଉ ନି ଫିରେଇନ, ଆର୍ ସେ ଆମର୍ କମ୍ପାନୀ ଛାଡ଼ିକିରି ପଲେଇ ଯାଇଛେ। ଆଉ ଆମର ଯିଏ ଅଛନ୍ ମିନକେତନ ସୁନା, ତାଙ୍କର୍ ଠାନୁ ତାଙ୍କର ପରିଚୟ ଟିକେ ପଚରାମା। ସାର୍, ଆପଣଙ୍କର ନାଁଟା ଟିକେ କହିବେ?
ମିନକେତନ ସୁନା।
ଆପଣଙ୍କର ଗାଁଟା?
ବର୍ଷାଇବା।
ଆପଣ ବରଗଡ଼ ଡିଷ୍ଟ୍ରିକ୍ଟର?
ହଁ, ବରଗଡ଼ ଡିଷ୍ଟ୍ରିକ୍ଟ।
ତ ଏଇଟା ଘଟଣାଟା କେନ ହେଇଛେ? ବିଜୟବାଡ଼ା ନ ହେଇଛେ କି ଆମର କେନ୍ଠାନେ ଆଜ୍ଞା?
ବିଜୟବାଡ଼ା ବୋଲେ ବିଜୟବାଡ଼ା ପାଖେ ବଳରାମ କୃଷ୍ଣା କୁରୁମି।
ହଁ, ଏ ଆପଣ ସେନ କାମ କରୁଛନ୍?
ହଁ।
ବୋଇଲେ ଆପଣ କିଏ କିଏ ଆସିଛନ୍?
ଆମେ ପରିବାର ଯାକେ ପାଞ୍ଚ ମେ ପିଲା।
ହଁ, ଯେନ୍ ଇଟା ମୁଇଁ ଯେନ୍ ଶୁଣବାର୍କେ ପେଇଛେଁ, ଆପଣଙ୍କର ଠାନୁ କାଣା 40,000 ଆଉ ମୋବାଇଲଟେ ନେଇଛନ୍ ବୋଲିକରି କହୁଛନ୍।
ହଁ, ସତ ହେ। ମୋବାଇଲଟା ନେଇଯାଇଛେ, ପଇସା ବି ନେଇଯାଇଛେ।
ତ ମୋବାଇଲ କାଁ ବୋଲିକରି ନେଲା ଆଜ୍ଞା?
କଥା ହେମି ବୋଇଲା, ମୋବାଇଲ ଘିଚିକିରି ତ ନେଇଗଲା।
40,000 ବି ଯେ ସେଟା କେନ୍ତା ହିସାବେ ଦେଇଥିଲେ ପଇସାଟା?
ସେଟା ମୁଇଁ ଗାଁକେ ଆରେ କିସ୍ତି ମୁଇଁ ଦେମି, ତମେ ଏଇ କିସ୍ତିଟା ମତେ ଦେଇଥାଅ ବୋଇଲା।
ହଁ, ତ ମୋବାଇଲଟା ଦୁଇ ଲୋକ ହେଇକରି ଘିନିଥିଲେ କି ଏକଲା ଘିନିଥିଲେ ଆପଣ?
ମୋର୍ ନିଜର ମୋବାଇଲ, ପଇସାଟା ଖାଲି ସେ ଉଧାର ନେଇଛେ।
ହଁ, ଓ ପଇସାଟା ଆପଣଙ୍କନୁ ଆମର ଯେନ୍ଟାକି 40,000ଟା ସେ ଉଧାର।
ଆରେ ପେମେଣ୍ଟ ମୁଇଁ ଦେମି, ଇ ପେମେଣ୍ଟଟା ମତେ ଦେ ବୋଲି କହିଲା, ଆର୍ ମୋବାଇଲଟା କଥା ହେମି ବୋଇଲା ଆର ଗେଟ୍ ବାହାର ପଲେଇଗଲା।
ତ ଆପଣ ଯେନ୍ 40,000 ଦେଇଛନ୍, ଆପଣଙ୍କର ଏକଲାର ପଇସା କି ଆପଣଙ୍କର ଫ୍ୟାମିଲି ଯାଇକରି?
ଫ୍ୟାମିଲି ଜାଗିଟା, ମୁଇଁ ଏକଲାଟା ଆର୍ କେନ ପାଇମି? ପାଞ୍ଚ ମେ ପିଲା ଆମେ 3 ମାସର ପଇସାର ସେଟା ରଖିଥିଲୁ, ଗାଁକେ ପଠେଇଦେମୁ, ଲାଗିଛୁଁ ବୋଲିକରି।
ତ ସେ ଆପଣଙ୍କର ଖେଲା ଭାତେ ଧୁଇଲ ଝିଟିକିରି ପଲେଇଗଲା।
ଖାଇଲା ଭାତ ଢିଲ ଝିଟିଗଲା।
ଆପଣମାନେ ତ ଶୁଣଲେ, ଆମର୍ ଯେନ୍ଟାକି ମିନକେତନ ସୁନା ଆଜ୍ଞା କହୁଥିଲେ, ତାଙ୍କଠାନୁ ସେ ସିକ୍ୟୁରିଟିଟା ଏଇଟା ନେଇକରି ପଲେଇ ଯାଇଛେ। ଆଉ ତାକର୍ ଫଟୋ ବି ଅଛେ, ତାଙ୍କର ପାଖେ ସେ ସିକ୍ୟୁରିଟିର ଫଟୋ ବି ଅଛେ। ତ ଇ ବରଗଡ଼ ସାହାଜବାହାଲ ଆଉ ଆମର ବିଜୟବାଡ଼ାରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, M24।